ଦେଖନ୍ତୁ, ଆଜି ବିଜେପି 27 ବର୍ଷ ପରେ ବିଜୟ ହାସିଲ କରିଛି ଦିଲ୍ଲୀରେ। ଆମେ ଏବେ ପଲ୍ଲୀରୁ ଦିଲ୍ଲୀ ଯାଏ ପହଞ୍ଚାଇଛୁ ଜିତରେ। ଏଇ ଖୁସିରେ ପୁରା ଦେଶ ସାରା ଆମର ଯେତିକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି ଖୁସିକୁ ଇଜହାର କରୁଛନ୍ତି ଆଉ ଖୁସି ମନାଉଛନ୍ତି। ସେ ଆମେ ଏଇଠି ବୋରିଗୁମ୍ମା କାର୍ଯ୍ୟକର୍ତ୍ତା ଯେତିକି ଅଛନ୍ତି, ବିଜେପି କାର୍ଯ୍ୟକର୍ତ୍ତା ମାନେ ମିଠା ଫିଠା ବାଣ୍ଟିକି, ବାଣ ଫାଣ ଫୁଟେଇକି ଆମେ ଖୁସିରେ ସାମିଲ ହେଲୁ। ଆଉ ଏଇଟା ଆଜି ପାଇଁ ଆମର ପାଇଁ ବହୁତ ଖୁସିର ଦିନ। କେଜରିୱାଲ ଦେଖୁଥିବେ, ଯେଉଁ ଠକାମି ସରକାର ଥିଲା, 10 ବର୍ଷରୁ ଲୋକକୁ ଠକି ଠକି ଥିଲା, ଗାଡ଼ି ନେବି ନାହିଁ, ବଙ୍ଗଲା ନେବି ନାହିଁ, ବହୁତ ପ୍ରକାର ଲୋକ କଥା କହିଲା, ବହୁତ ପ୍ରକାର ପ୍ରଲୋଭନ ଦେଲା। ମାତ୍ର ଦେଖନ୍ତୁ, ଆଜି ସେ ଗାଡ଼ି ବି ଚଢ଼ୁଛି, ବିଲ୍ଡିଂ ବି 40 କୋଟିରେ ବାନ୍ଧିଦେଲାଣି। ଆଉ ଦୁଇଟା ଷ୍ଟେଟ୍ର ସିକ୍ୟୁରିଟି ଗାର୍ଡ଼ ସେ ରଖୁଛି। ପଞ୍ଜାବର ବି ସିକ୍ୟୁରିଟି ନେଇଛି ଆଉ ଦିଲ୍ଲୀରୁ ବି ସିକ୍ୟୁରିଟି ନେଉଛି। ହେଲେ ଇ ଯେ ଠକି ଠକି ଆଜି ଯାଏଁ ଥିଲା, ଲୋକ ତାର ଠକାମିକୁ ବୁଝିଗଲେ ଆଉ ଆଜି ଭାରତୀୟ ଜନତା ପାର୍ଟି ଉପରେ ତାଙ୍କେ ଆଶା କଲେ ଆଉ ଭାରତୀୟ ଜନତା ପାର୍ଟି ଜିତିଲା।